अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କରଣ, କରଣ, ତୁ ବଞ୍ଚିଛୁ। ହେ ଭଗବାନ, ତୁ ସତରେ ବଞ୍ଚିଛୁ ଆଉ ଆମେ ଏଠି ତୋର।
ତାମାନେ ଇଏ ସତରେ କରଣ ମହାପାତ୍ର?
ମୋ ପୁଅ, ମୋ ପୁଅ କରଣ, ତୁ ଏତେ ଦିନ ହେଲା କୁଆଡ଼େ ଯାଇଥିଲୁ ରେ ବାବା? ମୁଁ ତୋ ପାଇଁ କେତେ କାନ୍ଦିଛି ମୋ ବାବା। ଦେଖିଲ ତ ସମସ୍ତେ, ମୁଁ କ'ଣ କହୁଥିଲି? ସିଏ ମୋ ପାଖକୁ ଦିନେ ନା ଦିନେ ଫେରି ଆସିବ ବୋଲି ମୁଁ ସମସ୍ତଙ୍କୁ କହିଥିଲି ନା ନାହିଁ? କେହି ମୋ କଥା ବିଶ୍ୱାସ କରୁନଥିଲ। ସମସ୍ତେ ଦେଖିଲ ନା, ମୋ ପୁଅ ମୋ ପାଖକୁ ଫେରି ଆସିଛି।
ବାବାରେ, ଆମ ସମସ୍ତଙ୍କୁ ଛାଡ଼ିକି ତୁ ଏତେ ଦିନ କୁଆଡ଼େ ଚାଲି ଯାଇଥିଲୁ ରେ? କହ, ତୁ ଆମମାନଙ୍କୁ ଛାଡ଼ିକି କେମିତି ରହିଲୁ? କୋଉଠି ଥିଲୁ ତୁ? କହ ବାବା, କୋଉଠି ଥିଲୁ?
ତୋ ମୁଁ କେତେ ଖୋଜିଛି, କେତେ କାନ୍ଦିଛି। ତୋର କଣ ମୋ କଥା ଜମା ମନେ ପଡୁନଥିଲା?
ତୁ କହ ବାବା, ତୁ କୋଉଠି ଥିଲୁ ଏତେ ଦିନ?
ମୋର ସେଇ ସବୁ କଥା କିଛି ବି ମନେ ପଡୁନି ମା। ମୁଁ କୋଉଠି ଥିଲି, କ'ଣ କରୁଥିଲି, ମୋର ଏଇ କଥା କିଛି ବି ମନେ ନାହିଁ। ମୋର କେବଳ ଏତିକି ମନେ ଅଛି, ମୁଁ ଗାଡ଼ିରେ ଆସୁଥିଲା ବେଳେ ମୋର ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଗଲା। ଆଉ ତାପରେ ଯେତେବେଳେ ମୋର ହୋସ୍ ଆସିଲା, ମୁଁ ସେତେବେଳେ ହସ୍ପିଟାଲ ବେଡ୍ରେ ଥିଲି। ଆଉ ସେତେବେଳକୁ 4 ମାସ ଅଲରେଡି ପାର ହେଇଯାଇଥିଲା ଜେଜେମା। ଆଉ ଡକ୍ଟରଙ୍କ କହିବା ହିସାବରେ ମୁଁ ଗତକାଲି ହସ୍ପିଟାଲରେ ଆଡମିଟ୍ ହେଇଥିଲି। ତେଣୁ ଏ 4 ମାସ ମୁଁ କୋଉଠି ଥିଲି ଆଉ କେମିତି ଥିଲି, ଏଇସବୁ ବାବଦରେ ମୁଁ କିଛି ବି ଜାଣିନି। କିନ୍ତୁ ଏଇ 4 ମାସରେ ମୁଁ ଯୋଉଠି ବି ଥିଲି ବହୁତ ଭଲରେ ଥିଲି। ସେଥିପାଇଁ ତ ଆଜି ଆପଣମାନଙ୍କୁ ମୁଁ ଦେଖିପାରିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।